ନମସ୍କାର। ଶ୍ରୀଚାଣକ୍ୟ ଏବେ ଆମ ପାଇଁ ବହୁତ ସ୍ମରଣୀୟ, ଯିଏ ଛୋଟିଆ ଛୋଟିଆ କଥାରେ ଆମ ସମସ୍ତଙ୍କ ମନ ମୋହି ନେଉଥିଲେ, ଆମ ଭିତରେ ଚେତନା ଭରି ଦେଉଥିଲେ। ଏତିକି କଥା ସେ ଆମ ଭାଷାରେ କହୁନଥିଲେ, ସଂସ୍କୃତରେ କହୁଥିଲେ। ଆଉ କ'ଣ ଭାଷାରେ, ଭାଷା ଗୋଟେ ହେଉଛି ଅଳଙ୍କାର। ଭାଷାକୁ ନେଇକି ଆମେ ଛୋଟ ବଡ଼ ଭାବିବା ନାହିଁ। ସେ ସଂସ୍କୃତରେ ଯାହା କହିଥିଲେ ତାହାକୁ ମୁଁ ଓଡ଼ିଆରେ କହିବା ପାଇଁ ଚାହୁଁଛି ଯେ ଗୋଟେ ଛୋଟିଆ ଗବ ଗଛରେ ଯଦି ଜଣେ କୌଣସି କାରଣରୁ ବସିଯାଇଛି, ବହୁତ କଷ୍ଟ କରି ଚଢ଼ିଯାଇଛି, ଏହା ତ ସତ, ଚଢ଼ିଲେ ପଡ଼ିଯିବ, ଯାହା ବି ହଉ ଗୋଟେ ଲୋକ ବସିଯାଇଛି। ବସିବା ପରେ ସିଏ ଭାବୁଛି ମୁଁ ହାତୀଟାକୁ ମାରିଦେବି, ହାତୀଟା ଯାଉଛି ନା, ମାରିଦେବି। ଏହା ଅସମ୍ଭବ। ଛୋଟିଆ ଗବ ଗଛ ଯିଏକି ନିଜ ରକ୍ଷଣ ଅସମ୍ଭାଳ, ପଡ଼ି ଗୋଡ଼ ହାତ ଭାଙ୍ଗିବ, ଆଉ ତ ହାତୀ କ'ଣ ମାରିବୁରେ, ହାତୀ କ'ଣ ଛୋଟିଆ? ଅର୍ଥାତ୍ ଆମ ପାଖରେ ଯେତିକି ବଳ ଥିବ ସେଇ ଅନୁସାରେ ଆମେ ଗୋଟେ ଆକଳନ କରିବା, ଗୋଟେ କାମ କରିବା ପାଇଁ ବା ସଂଗ୍ରାମ କରିବା ପାଇଁ ବା ଶତ୍ରୁ ଦମନ କରିବା ପାଇଁ। ନଥିବ କିଛି, ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିବା। ସ୍ୱପ୍ନରେ ଜିଇଲେ ହେବ ନାହିଁ, କାମ କର ନା। ଚାଣକ୍ୟ ବତେଇ ଦେଲେ, ରାଜନୀତିଜ୍ଞ ନୀତିମାନଙ୍କ ଭିତରେ ଯେଉଁ ଉତ୍କୃଷ୍ଟତା, ଯାହା ଉତ୍କୃଷ୍ଟତ୍ୱ ଅଛି, ବିଶେଷତା ଅଛି, ବିଶେଷତ୍ୱ ଅଛି, ତାହାକୁ ସେ ହାସଲ କରିଥିଲେ। ଚାଣକ୍ୟ ନୀତିରେ ଲେଖିଛନ୍ତି। ଏହା ଚାଣକ୍ୟ ନୀତିର କଥା। ଆଉ ତାଙ୍କ ଶ୍ଲୋକଟା ମୁଁ ମାନେ ଶ୍ଲୋକର ଗୋଟେ ଅଂଶ କହିପାରିଲିନି, ଆପଣଙ୍କୁ କହୁଛି। ଏରଣ୍ଡଂ ଅବଲମ୍ବ୍ୟ, ଏରଣ୍ଡ ଉପରେ ବସି, ଗବ ଗଛ ଉପରେ ବସିବା, ସେଇଭଳିଆ ଗଛ ଉପରେ ବସି, ତାର ଟିକେ ଟିକେ ଫଳ ଥାଏ, ତେଲ ଇତ୍ୟାଦି ବାହାରେ। କୁଞ୍ଜରଂ ନ କୋପୟେତ, କୁଞ୍ଜର ଉପରେ କେହି କ୍ରୋଧ କରନ୍ତିନି। ହାତୀ ଉପରେ କ୍ରୋଧ କରିବୁ ଗବ ଗଛ ଉପରେ ବସି, ଅସମ୍ଭବ। ରହିଲି, ନମସ୍କାର।